କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗୋପାଳପୁର, ଥୁଆମୂଳ, ଗୁଣପୁର ଓ ପୁରୁଣା ଗୁମାରେ ଗତକାଲି ଓ ଆଜି 2 ଦିନ ଧରି ସ୍ୱୟଂ ସହାୟିକା ଗୋଷ୍ଠୀର ଏମ୍ବିକେ, ସିଆର୍ପି ଓ ଗ୍ରୁପର ମହିଳାମାନଙ୍କୁ ଏସ୍ବିଆଇ ଫାଉଣ୍ଡେସନ ଓ କଳିଙ୍ଗ କୁସୁମ ଫାଉଣ୍ଡେସନର ମିଳିତ ସହଯୋଗରେ ଆର୍ଥିକ ଡିଜିଟାଲ, ଆଇନଗତ ସାକ୍ଷରତା, ଆର୍ଥିକ ଓ ସାମାଜିକ ବିକାଶ ବାବଦରେ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଗତକାଲି ଗୋପାଳପୁର ଓ ଥୁଆମୂଳ ଗ୍ରାମରେ ସରପଞ୍ଚ ତଥା ଥୁଆମୂଳ ରାମପୁର ସରପଞ୍ଚ ସଂଘର ସଭାପତି ଶ୍ରୀ ବଳଭଦ୍ର ଜାନି ଯୋଗ ଦେଇଥିଲେ। ଆଜି ଗୁଣପୁରର ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶ୍ରୀମତୀ ସୁଜାତା ମାଝୀ, ସମାଜସେବୀ ଶ୍ରୀକାନ୍ତ ସିଂ ଓ ପୁରୁଣା ଗୁମା ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ଏନ୍ଜିଓ ସଂଗଠନର 30 ବର୍ଷ ଅଭିଜ୍ଞତା ଥିବା ସମାଜସେବୀ ରବି ନାରାୟଣ ସିଂହ ଯୋଗ ଦେଇଥିବା ବେଳେ ତାଲିମଦାତା ଭାବରେ ମନୀଷ କୁମାର ସାହୁ ଓ ଆଇନ ସମ୍ପର୍କୀୟ ତାଲିମଦାତା ଆଡଭୋକେଟ୍ ସତ୍ୟପ୍ରସାଦ ମୁଣ୍ଡ ତାଲିମ ପ୍ରଦାନ କରିଥିଲେ। ଉକ୍ତ 2 ଦିନ ତାଲିମକୁ କଳିଙ୍ଗ କୁସୁମ ଫାଉଣ୍ଡେସନର ପ୍ରକଳ୍ପ ସଂଯୋଜକ ମିତ୍ରଜିତ ସିଂ ଓ ଶିବ ପ୍ରସାଦ ସାମଳଙ୍କ ତତ୍ତ୍ୱାବଧାନରେ ଆୟୋଜନ ହୋଇଥିଲା। ପରିଶେଷରେ କଳିଙ୍ଗ କୁସୁମ ଫାଉଣ୍ଡେସନର ଶ୍ରୀକାନ୍ତ ସିଂ ଉପସ୍ଥିତ ଏମ୍ବିକେ, ସିଆର୍ପି ଓ ସମସ୍ତ ଏସ୍ଏଚ୍ଜିର ସଭ୍ୟାମାନଙ୍କୁ ଧନ୍ୟବାଦ ଦେଇଥିଲେ। ଥୁଆମୂଳ ରାମପୁରରୁ ରବି ନାରାୟଣ ସିଂହଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନମସ୍କାର, ମୋ ନାଁ ହେଉଛି ଗୀତାରାଣୀ ପୂଜାରୀ। ମୁଁ ଥୁଆମୂଳ ଜିପିରୁ ଆସିଛି। ଆଜି ଯେନ୍ ସାର୍ ମୋତେ SBI foundation ତରଫରୁ ଯାହା କିଛି ବି ଆମକୁ ବୁଝେଇଲେ, ସେଟା ନାଇଁ ଆମେ ଆମ ଗାଁର ସେ ମାଆମାନଙ୍କୁ, ସବୁ ଗାଁର ମା ଯେଉଁମାନେ ବି SBI ବ୍ୟାଙ୍କରେ ପାସବୁକ୍ ଖୋଲିଛନ୍ତି, ସେମାନଙ୍କୁ ଆମେ ବୁଝେଇବୁ। ଆର୍ ସାର୍ ମାନେ ଯେନ୍ ଆମକେ ବୁଝେଇଲେ, ସେଟା ଭଲ ଭାବରେ ବୁଝେଇଲେ ଆର୍ ଭଲ କାର୍ଯ୍ୟକ୍ରମ ହେଇଥିଲା ସେଟା। ସେଥିପାଇଁ ସାର୍ମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ତାପରେ ମାଆମାନଙ୍କୁ ଆମେ ଯେନ୍ ବୁଝେଇବୁ।
ମନ୍ଥନ ସଂଗ୍ରାମ ନ୍ୟୁଜ୍ରୁ ସ୍ୱାଗତ ଜଣାଉଛୁ। ଆପଣଙ୍କର ପରିଚୟ ଦେବେ ଆଉ କେଉଁଠୁ ଆସିଥିଲେ, ଏଇଟା କିଏ ଟ୍ରେନିଂ କରିଥିଲେ, ସେ ଉପରେ କିଛି।
ମୋ ନାଁ ମନୀଷ କୁମାର ସାହୁ। ମୁଇଁ ଆସିଛେ କଳିଙ୍ଗ କୁସୁମ, SBI foundation Kalinga କୁସୁମ ତରଫରୁ ଏଜ୍ ଏ ରିସୋର୍ସ ପର୍ସନ୍। ଏଇଟା ହେଲା SHG ମା ମାନେ ଯେତିକି ଅଛନ୍, ସେମାନକେ ସ୍ୱାବଲମ୍ବୀ କରବାର୍ ଲାଗି ସଚେତନତା ପ୍ରୋଗ୍ରାମ କରାହେଇଥିଲା, ଯେନ୍ଟାକି ଆମେ କଳାହାଣ୍ଡି ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରେ କରୁଛୁ। ଅଲରେଡ଼ି ବହୁତ ଗୁଡ଼ା ପ୍ରୋଗ୍ରାମ ସରି ସାରିଲା ନା, ଆଜି ଏଇଟା ହେଇଛେ କର୍ଲାପାଟ ପଞ୍ଚାୟତରେ। ଇନେ ଆମେ ମା ମନକେ, SHG ମା ମନକେ ଡିଜିଟାଲ, ଫାଇନାନ୍ସିଆଲ ଆଉ ଲିଗାଲ ଲିଟରେସି ଉପରେ ଟ୍ରେନିଂ ଦଉଛୁ, ଆୱାରନେସ୍ ସ୍ପ୍ରେଡ୍ କରୁଛୁ। ଆରୁ ଆମର ମୋଟିଭ ହେଲା ଏଇଟା ଯେ ସମସ୍ତେ ମା ମାନେ ଇ ଜିନିଷରୁ ଶିଖିକିନା କେନ୍ତା କରି ନିଜକେ ନିଜେ ସ୍ୱାବଲମ୍ବୀ ହେଇକିନା ସମାଜରେ ପରିବର୍ତ୍ତନ ଆଣିପାରିବେ, ସେଟା ଆମର ପ୍ରୟାସ।
ଏଟା କାର ତରଫ, କେନ୍ NGO ତରଫରୁ ଆସିଥିଲେ କି କାର ତରଫରୁ ଆସିଥିଲେ?
ଏଇଟା ଆମେ କଳିଙ୍ଗ କୁସୁମ NGO, SBI foundation ତରଫରୁ ଆସିଥିଲା।
ଖାଲି ଥାମୁରାମପୁରର କେତେଟା ଗ୍ରୁପକେ ନେଇକରି ଏଇଟା ଟ୍ରେନିଂ?
ଏଇଟା ଅଲ୍ ଓଭର କଳାହାଣ୍ଡି ଆଉ ନୂଆପଡ଼ା ଦୁଇଟା ଡିଷ୍ଟ୍ରିକ୍ଟରେ ହଉଛେ। ଦୁଇଟା ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ବ୍ଲକରେ ଦୁଇଟା ତିନିଟା ଗାଁ ଆମେ କଭର କରୁଛୁ।
ଆୱାରନେସ୍ କଲା ପରେ ଆଉ କିଛି ଭୂମିକା ରହିବ ଆପଣଙ୍କର?
ଆଜ୍ଞା। ଆୱାରନେସ୍ କଲା ପରେ ବି ଯଦି କାହାକେ କିଛି ପ୍ରୋବ୍ଲେମ୍ ରହୁଛେ, କୌଣସି ମା ଯଦି ଆମକେ ଲିଖିତ ହିସାବରେ ଅଭିଯୋଗ ଦେଲେ ୟା ଫିର୍ ମାନେ
କିଛି ଜାଣବା ଲାଗି ଯଦି ଚାହିଁବେ,
ଜାଣବାର ଲାଗି ଚାହିଁଲେ ଆମେ ଆମ କଣ୍ଟାକ୍ଟ ନମ୍ବର ଦଉଛୁ ଆଉ ସେମାନକେ କହୁଛୁ, ଯଦି କିଛି ଅଭିଯୋଗ ଯଦି ଅଛେ, ଲିଖିତ ହିସାବରେ ଆମକେ ଜଣାହନ୍, ଆମେ ତାର ଯଥାସମ୍ଭବ ଚେଷ୍ଟା କରମୁ ସେଇ ସମସ୍ୟାର ସମାଧାନ ଖୋଜବାର ଲାଗି।